ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅନ୍ତର୍ଗତ ଦନ୍ଦ୍ରାବାହାଲରେ ଚାଲିଥିବା 19ତମ ମହାବୀର କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଦନ୍ଦ୍ରାବାହାଲ ଦଳକୁ ହରାଇ ପାଟଣାଗଡ଼ ବଡ଼ପଡ଼ା ଦଳ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ ତିନୋଟି ଫର୍ମାଟରେ ହୋଇଥିବା ବେଳେ ବଡ଼ପଡ଼ା ବିଜୟୀ ହୋଇଥିଲା। ଆଜି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ମଣ୍ଡଳ ସଭାପତି ଶିଶୁଦେବ ପଟେଲ ତଥା ସ୍ଥାନୀୟ ସରପଞ୍ଚ ଯଶବନ୍ତୀ ପଟେଲ, ପାଟଣାଗଡ଼ ମାହେଶ୍ୱରୀ ସଂଗଠନ ସଭାପତି ନିରୋଜ ପଟେଲ, କଂସଲ ନାଗ, ଭେଙ୍କଟେଶ୍ୱର ଦାସ, ମନୋରଞ୍ଜନ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ବେଷ୍ଟ ଦେମୁ, ନିଜର ବେଷ୍ଟ ଯେ ଯେନ୍ତା ଦେବା ହେନ୍ତା ଦେମୁ ବୋଲି ଭାବୁଛୁଁ।
19ତମ କ୍ରିକେଟ ଟୁର୍ନାମେଣ୍ଟ ଅର୍ଗାନାଇଜ୍ ହେଇଥିଲା, ମହାବୀର କ୍ରିକେଟ ଟୁର୍ନାମେଣ୍ଟ। ଲୋକମାନେ ତ ବହୁତ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଖେଳଟା କରୁଥିଲେ, ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଖେଳୁଥିଲେ। ଆଉ ମୁଇଁ ତାଙ୍କୁ ପ୍ରେରଣା ଦେଲି, ମାନେ ତୁମର ଭିତରେ ଯେନ୍ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରବାର୍ ଲାଗି ସମସ୍ତେ ପ୍ରୟାସଟା ଜାରି ରଖବାର୍ ଲାଗି ଆଗାମୀ ଦିନରେ କହିଛେ।
ଯେନ୍ ଦୁଇଟା ପାର୍ଟି ୱିନ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବଂ ଆମର ଯେନ୍ ଦନ୍ଦ୍ରାବାହାଲ ଗ୍ରାମରେ ଅନୁଷ୍ଠିତ ହଉଛେ, ଏଇଟା ତ ହୋଇପାରେ ଆଗାମୀ ଦିନରେ ନ୍ୟାସନାଲ୍ ଏନ୍ତା ବି ଲାଗୁଛି ଆମକୁ ଦେଖବାର୍କେ। ଆରୁ ଦର୍ଶକମାନେ ବି ବହୁତ ଭଲ କୋଅପରେଟ୍ କରୁଛନ୍ ଏବଂ ଟିମ୍ ମାନେ ବି ଭଲ କୋଅପରେଟ୍ କରୁଛନ୍। ଆର୍ ଏଇଟା ସବୁଦିନ ଆଗକେ ରହିବା ବୋଲି ଆଶା ଲାଗୁଛି ଆମକୁ।